ଚାଷୀ ଆକ୍ରୋଶରୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ କ୍ଷମତାସୀନ ସରକାର ଗାଦିରୁ ଯିବା ପରେ ଓଡ଼ିଶାର ତାର ଇଫେକ୍ଟ। ଚାଷୀ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ଗୋଟି ଚାଳନା କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପି ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଥିବା ବେଳେ ବିଜୁ ଜନତା ଦଳ ବିଜେଡି କୃଷକ ସାମ୍ମୁଖ୍ୟର ପୁନର୍ଗଠନ କରି ବିଜୁ କୃଷକ ଜନତା ଦଳ ଗଠନ କରିଛି। ଆଉ ଆଗକୁ ଏହି ସଂଗଠନ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। ସେପଟେ ବିଜେଡି ଯାହା କଲେ ମଧ୍ୟ ଚାଷୀ ଅସନ୍ତୋଷ ଯୋଗୁଁ କ୍ଷମତାରୁ ଯିବ ବୋଲି କହିଛନ୍ତି କଂଗ୍ରେସ ଏବଂ ବିଜେପି।
ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। କଟନୀ ଛଟନୀ ବିବାଦକୁ ନେଇ ଦିନ ଦିନ ଧରି ଧାନ ଖୋଲା ଆକାଶ ତଳେ ପଡ଼ି ରହୁଥିଲେ ମଧ୍ୟ ବିକ୍ରି ହେଉନାହିଁ। କଳାହାଣ୍ଡି, ନୂଆପଡ଼ା ହେଉ କି ବଲାଙ୍ଗୀର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ଧାନ ବିକ୍ରି ସମସ୍ୟା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଉ ଏ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଚଳାଇଥିବା ଆନ୍ଦୋଳନର ଚିତ୍ର। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର 13 ଦିନିଆ ଅନଶନ ଭାଙ୍ଗିବା ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ବାହାରିଥିଲେ ଚାଷୀ। ତେବେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ସେପଟେ ଦାବି ପୂରଣ ପାଇଁ ସରକାରଙ୍କୁ ଜାନୁଆରୀ 31 ଯାଏ ଅଲ୍ଟିମେଟମ୍ ଦିଆଯାଇଛି। ନହେଲେ ଫେବୃଆରୀ 1ରୁ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ କଦମ ନ ଉଠାନ୍ତି, ତାହେଲେ ଫେବୃଆରୀ 1ରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ବହୁତ ତୀବ୍ର ଭାବରେ ଆନ୍ଦୋଳନ ହେବାର ଆରମ୍ଭ ହେବ ଏବଂ ଓଡ଼ିଶାରେ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ପୁରା ଓଡ଼ିଶାରେ ବ୍ୟାପିବ ଏବଂ ସରକାରଙ୍କୁ ଚେତେଇ ଦେବୁ, ସରକାର ମାନିବେ, ନଚେତ୍ ସରକାର ଅନ୍ୟ ରାଜ୍ୟ ଭଳି ତାର ପରିଣତି ଭୋଗିବେ।
ଚାଷୀଙ୍କ ସମସ୍ୟା କାରଣକୁ ନେଇ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିକୁ ହାରର ମୁହଁ ଦେଖିବାକୁ ପଡ଼ିଥିବା କୁହାଯାଉଛି। ଏପଟେ ଓଡ଼ିଶାରେ ବି ସମାନ ସ୍ଥିତି। ଚାଷୀ ଆନ୍ଦୋଳନକୁ ନେଇ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ସାଧା ନିର୍ବାଚନରେ ଚାଷୀ ବିଜେଡି ଗଣିତକୁ ଓଲଟ ପାଲଟ କରିଦେଇପାରନ୍ତି। ଖାସ୍ ସେଇଥିପାଇଁ ବିଜେଡି ତାର କୃଷକ ସାମ୍ମୁଖ୍ୟର ପୁନର୍ଗଠନ କରି ବିଜୁ କୃଷକ ଜନତା ଦଳ ଗଠନ କରିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଭାପତି ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମହାସଚିବ ଦାୟିତ୍ୱ ଦିଆଯାଇଛି। ତେବେ ବଢୁଥିବା ଚାଷୀ ଅସନ୍ତୋଷକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜି ଓଡ଼ିଶାର କୃଷକମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରତି ଅନାସ୍ଥା ପ୍ରସ୍ତାବ ଆଣିଲା ଭଳିଆ ଆନ୍ଦୋଳନ କରୁଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଚାଷୀ ଅସନ୍ତୋଷ ଯୋଗୁଁ ଯେଉଁ ସରକାର ଥିଲା ଯେଉଁ ଦଳର, ତାଙ୍କୁ ଗାଦିଚ୍ୟୁତ କରାଗଲା, ଓଡ଼ିଶାରେ ମଧ୍ୟ ସେଭଳିଆ ହେବାକୁ ଯାଉଛି।
କେଉଁ କଥାଟା କରିଛନ୍ତି? ଧାନ ତ ତଳୁ କିଣାଯାଇପାରୁନି, ଧାନ ମଣ୍ଡିରେ ପଡ଼ିକିରି ନଷ୍ଟ ହେଉଛି, ବିକ୍ରି କରୁଛି। ସଏଲ୍ ହେଲ୍ଥ କାର୍ଡ଼ କଥାଟା କରିପାରିଲେନି, କୃଷି ବୀମା କଥା ତ ନେଇକରି ପହଞ୍ଚେଇ ପାରିଲେନି। ସବୁଥିରେ ଏ ସରକାର ଫେଲ୍, ଏ ସରକାର କିଛି କରିପାରିବ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାର କୃଷକ ଏ ସରକାରକୁ ଆଗାମୀ ଦିନରେ ପରିବର୍ତ୍ତନ।
ଏବଂ ଯେଉଁ ଯେଉଁ ସମସ୍ୟା ବିଭିନ୍ନ ସମୟରେ କୃଷକ ଭାଇମାନେ ଚାଷ ବା ଚାଷୀ ସମ୍ମୁଖୀନ ହେଉଛନ୍ତି, ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେସବୁ ଦୂର କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ ରହୁଛନ୍ତି। ସରକାରଙ୍କର ସେ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ କୃଷି ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ବିଜେପି ଓ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ହେଲେ ବିଜେଡି ଏଯାଏ ନିଜର କାର୍ଡ ଖୋଲି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।